ଫେବୃଆରୀ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକାଠି ଚାଲିବ। ଆଉ ଦୁଇଟି ସମେଟିଭ୍ ନୁହେଁ, ଗୋଟିଏ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଷୟରେ 100 ମାର୍କର ପରୀକ୍ଷା ହେବ। ଏହି ପରୀକ୍ଷାର 80% ଏବଂ ସ୍କୁଲରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାର 20% ମିଶି ମାର୍କସିଟ୍ ପ୍ରସ୍ତୁତ ହେବ। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ।
ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ଥର ମାଟ୍ରିକ ପରୀକ୍ଷା କେମିତି ପରିଚାଳନା କରାଯିବ ଏବଂ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥର ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ?
ପରୀକ୍ଷା ତ ଆମେ ଆଜି ଡେଟ୍ ଗୁଡ଼ିକ ଆନାଉନ୍ସ କରିଦେଲୁ, କେଉଁ ଦିନ କେଉଁ ପରୀକ୍ଷା ହେବ। ଆଉ ତାପରେ ସବୁ ତିନିଟାକ ପରୀକ୍ଷା, ହାଇସ୍କୁଲ, ଓପେନ୍ ସ୍କୁଲ ଏବଂ ମଧ୍ୟମା, ସାଇମଲ୍ଟେନିୟସଲି 20 ତାରିଖରୁ ଆରମ୍ଭ ହେବ। ଟାଇମ୍ ଟେବୁଲ୍ ଆମେ ହାଇସ୍କୁଲର ଦେଇଦେଲୁ, ଅଲଗା ଗୁଡ଼ା ଟାଇମ୍ ଟେବୁଲ୍ ଗୁଡ଼ା ବି ଆମେ ଆଜି ପବ୍ଲିଶ କରିଦେବୁ, ପେପରକୁ ଚାଲିଯାଇଛି। 4 ତାରିଖ ସୁଦ୍ଧା ପରୀକ୍ଷା ସରିବ। ତାପରେ ଆମେ ପ୍ଲାନ୍ କରିଛୁ 15 ମାର୍ଚ୍ଚରୁ ପରୀକ୍ଷା ଏଭାଲୁଏସନ୍ ଆରମ୍ଭ କରିବା ପାଇଁ।
ତ ସାର୍, ଏଥର ଗୋଟେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି। କ୍ଲାସ୍ 9 ଯେଉଁ ପରୀକ୍ଷା, ଆନୁଆଲ୍ ପରୀକ୍ଷା ହେବ, ତାକୁ ଅନଲାଇନ୍ରେ କୋଶ୍ଚିନ୍ ପଠାଉଛନ୍ତି ଏବଂ କାହିଁକି ଏ ବ୍ୟବସ୍ଥା କଲେ ଏବଂ ଅନଲାଇନ୍ରେ କରିବା ଦ୍ୱାରା କେତେ ସିକ୍ୟୋର ବୋଲି ଆପଣ ଭାବୁଛନ୍ତି?
ଅନଲାଇନ୍ ପୁରା ସିକ୍ୟୋର୍ଡ, କାହିଁକିନା ସମସ୍ତେ ତାକୁ ଆକ୍ସେସ୍ କରିପାରିବେନି। ଆମର ଅପଲୋଡ଼ ପରୀକ୍ଷାର 2 ଘଣ୍ଟା ଆଗରୁ ଆମେ କୋଶ୍ଚିନ୍ଟା ଛାଡ଼ିବୁ।
କ୍ଲାସ୍ 9ରେ?
କ୍ଲାସ୍ 9ରେ ପରୀକ୍ଷାର 2 ଘଣ୍ଟା ଆଗରୁ ଆମେ ପ୍ରଶ୍ନପତ୍ର ଛାଡ଼ିବୁ, ଅନଲାଇନ୍ ମାଧ୍ୟମରେ ଆମେ ଛାଡ଼ିବୁ। ସବୁ ସ୍କୁଲ ତାଙ୍କର ଯେଉଁ ପାସୱାର୍ଡ଼ ଆଉ ଅଛି, ସେ ପାସୱାର୍ଡ଼ ଦେଇକି ସେମାନେ ପ୍ରଶ୍ନପତ୍ରକୁ ଡାଉନଲୋଡ଼୍ କରିବେ ଏବଂ ତା'ର ପ୍ରିଣ୍ଟ କାଢ଼ିକି ପିଲାମାନଙ୍କୁ ପରୀକ୍ଷା କରିବେ।
ତ ଏଥର ଆଉ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରୀକ୍ଷାକୁ କଣ୍ଡକ୍ଟ କରିବ, ପରୀକ୍ଷା ପରିଚାଳନା କରିବ। ଆପଣ ବୋର୍ଡ଼ର ସଭାପତି ବା ଭାଇସ୍ ପ୍ରେସିଡେଣ୍ଟ ବା ସମସ୍ତେ ଦେଖିପାରିବେ। ଏଇ ଯେଉଁ ପଦକ୍ଷେପ, ଏ କେମିତି ପୁରା ବ୍ୟବସ୍ଥା ହେଇଛି?
ହଁ, ଆମର ଯାହା ପରୀକ୍ଷା ହଲ୍ରେ କେତେ କେତେ ଜାଗାରେ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରି ଆସିଛୁ ପ୍ରିଭିୟସ୍ ଇୟର୍ ମାନଙ୍କରେ, ସେଇ ସବୁକୁ ଦୃଷ୍ଟିରେ ରଖିକି CCTV ତ ଏମିତି ଆମେ ଲଗେଇଥାଉ, କିନ୍ତୁ ଏଥର ଆମେ ଟିକେ ତାକୁ ୱାଇଡ଼ ସ୍ପ୍ରେଡ଼୍ କରିଛୁ। ନର୍ମାଲ୍ CCTV ଲାଗିଛି, ଲାଇଭ୍ CCTV ବି ଲାଗିଛି ଆଣ୍ଡ ୱେବକାଷ୍ଟିଂ ବି କେତେ ଜାଗା କରାହେଉଛି। ଏବଂ ଏସବୁର ଆମର ବୋର୍ଡ଼ରେ ଗୋଟେ କମାଣ୍ଡ ସେଣ୍ଟର ରହିବ, ଯେଉଁଠି ବସିକି ଆମେମାନେ ସେ କେଉଁଠି କ'ଣ ହେଉଛି ସେସବୁ ଜିନିଷ ଜାଣିପାରିବା। ଏବଂ AI କେତେ ଗୁଡ଼ା ଜିନିଷ ଇଣ୍ଡିକେଟ୍ କରିବାରେ ଆମେ ଯେଉଁଟା ନର୍ମାଲି ଆମେ ଜାଣିପାରିବା ନାହିଁ, AI with application of AI ସେଗୁଡ଼ାକ ଆମ ସେ ଇଣ୍ଡିକେଟ୍ କରିଦେବ, ଏଇ ଇରେଗୁଲାରିଟି ହେଉଛି, ଏଇ ଇରେଗୁଲାରିଟି ହେଉଛି। So it will be easier to detect malpractices.
ଆଉ ଗୋଟେ ପଦକ୍ଷେପ ଆପଣ ସବୁ ବର୍ଷ ନିଅନ୍ତି ଯେ ଥାନାରେ ନୋଡାଲ ସେଣ୍ଟର କରନ୍ତି ବା ପୋଲିସ ଆରେଞ୍ଜମେଣ୍ଟ କରନ୍ତି। ଏ ବର୍ଷ ମଧ୍ୟ ସେ ବିଷୟରେ କରାଯାଇଛି ପଦକ୍ଷେପ, ଆବଶ୍ୟକ ପଦକ୍ଷେପ?
ହଁ, ଏଥର ବି କରାଯାଇଛି। ଯେଉଁ ଜାଗାରେ ହୁଏ ସେଇ ଜାଗାରେ ସବୁ କରାହେଇଛି। ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର କରାଯାଇଛି।
ଏବଂ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁ ପରୀକ୍ଷାର୍ଥୀ, ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ପରୀକ୍ଷାରେ ସଫଳ ହେବାର ଗୋଟିଏ ବାଟ ହେଉଛି ପରିଶ୍ରମ, କଠିନ ପରିଶ୍ରମ। ଯିଏ ଯେତେ ପରୀକ୍ଷା ତ ବହୁତ ପାଖ ହେଇଗଲାଣି, ତଥାପି ସମୟ ଅଛି। ବର୍ତ୍ତମାନଠୁ ବି ଯଦି ଯିଏ ପଢ଼ାପଢ଼ି କରିଛନ୍ତି ତ ଠିକ୍ ଚାଲିଛନ୍ତି, ଇଭିନ୍ ଯେଉଁମାନେ ବିଶେଷ ଭାବରେ ପଢ଼ାପଢ଼ି କରିନାହାନ୍ତି, ଆଜିଠୁ ବି ଯଦି କନସିୟସ୍ ହେଇକି ପଢ଼ାପଢ଼ି ଆରମ୍ଭ କରିବେ, ସେମାନେ ବି ପରୀକ୍ଷାରେ ଭଲରେ କୃତକାର୍ଯ୍ୟ ହେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରାଙ୍କୁ, ଯେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ AI ମାଧ୍ୟମରେ ଏଥର ପରୀକ୍ଷା କରାଯାଉଛି, ପରୀକ୍ଷାକୁ କଣ୍ଡକ୍ଟ କରାଯିବ ଏବଂ ଏଠି କମାଣ୍ଡ ସେଣ୍ଟର ରହିବ ବୋର୍ଡ଼ରେ। ତାଦ୍ୱାରା ଯଦି ଯେଉଁଠି ମାଲପ୍ରାକ୍ଟିସ୍ ହେଉଛି ବା ଯାହା କୌଣସି ବିଶୃଙ୍ଖଳା ହେଉଛି, ତାହା ସହଜରେ ବୋର୍ଡ଼ ଜାଣିପାରିବ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।